ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ ଆମେ ପରାକ୍ରମ ଶୋଭାଯାତ୍ରା କାର୍ଯ୍ୟକ୍ରମ ପାଳନ କରିଛୁ। ଏଥିରେ ଆମର ସବୁ district level officials, public representatives ଏବଂ ଆମ ଜନତା ମଧ୍ୟ ଉପସ୍ଥିତ ଥିଲେ। ଏହି ରାଲିର ଯେଉଁ ଅବଜେକ୍ଟିଭ ଥିଲା ଆମର, ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଯେଉଁ ଆମର ଭାରତୀୟ ସେନା ଏବଂ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆମର ପାକିସ୍ତାନରେ ଯେତେ ବି ଟେରରିଷ୍ଟ ଗ୍ରୁପ୍ ଅଛନ୍ତି ତାଙ୍କର ଅଗେନ୍ଷ୍ଟରେ, ତ ସେହି କାର୍ଯ୍ୟବାହୀରେ ଆମର ଭାରତୀୟ ସେନା ଯେଉଁ ବୀର ପରାକ୍ରମ ଦେଖାଇଛନ୍ତି ଏବଂ ସବୁବେଳେ ତାଙ୍କର ଯେଉଁ ତତ୍ପରତା ରହୁଛି ଆମର ଦେଶବାସୀଙ୍କର ରକ୍ଷା କରିବା ପାଇଁ, ସେଟା ପାଇଁ ଆମେ କୃତଜ୍ଞତା ଆଜି ଜ୍ଞାପନ କରୁଛୁ। ଏଥିରେ ଆଜି ମୁଁ ଦେଖିଲି କି ଭଲ ମାତ୍ରାରେ ବରଗଡ଼ ଜିଲ୍ଲାର ମଧ୍ୟ ଲୋକମାନେ ଉପସ୍ଥିତ ଥିଲେ। ତ ସେଥିଲାଗି ସବୁ ଯେତେ ବି ଆମର ଲୋକ ଆଜିକାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।
ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଜାଣିଛୁଁ ଯେ ଆମର ଭାରତର ଯେନ୍ ଆମ ସିନ୍ଦୁର ପରିକ୍ରମା ଯେନ୍ଟା ହେଇଛେ, ଆମର ଯେତ୍କି ଆମର ଜନସେବା କରବାର୍ ଲାଗି ଆମର ଯେତ୍କି ବି ଆର୍ମି ଅଛନ୍, ତାଙ୍କୁ ଆମେ କେନ୍ତାକି ସମ୍ମାନ କରିପାର୍ମା, ତାଙ୍କୁ କେନ୍ତାକି ଉତ୍ସାହିତ କରିପାର୍ମା, ସେଥିଲାଗି ଆଜି ଭାରତ ସରକାର ତରଫରୁ ଆଜି ଆମ ଏଇ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ଆମର ଯେତ୍କି ବି ଆମର ଶହୀଦ ହେଇଛନ୍ ସବୁ ଯବାନମାନଙ୍କୁ, ତାଙ୍କୁ କେନ୍ତାକିରି ଆମେ ସମସ୍ତେ ହୃଦୟ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା ଏବଂ ଯେନ୍ ଯବାନମାନଙ୍କ ଦ୍ୱାରା ଆଜି ଆମର ଏଇ ସିନ୍ଦୁର ଅପରେସନଟା ଆମେ ସକ୍ସେସ୍ ହେଇପାରିଛେ, ସେଥିଲାଗି ଆମେ ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ, ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ନିହାତି ଭାବେ ଆଜି ଗୋଟେ ଏନ୍ତା ଦିନ ଯେ ଏଥିରେ ଆମ ସବୁ ବର୍ଗର ଲୋକମାନେ ସମସ୍ତେ ସାମିଲ ହେବା କଥା। ଆଉ ଆଜି ଏଇ ଦିନକେ ଆମେ ସମସ୍ତେ ସିନ୍ଦୁର ଅପରେସନ୍ ଯେନ୍ଟା ହେଇଛେ, ସେଟାକେ ଆମେ ସମସ୍ତେ ସମ୍ମାନ ଜଣେଇକରି ଆମ ଦିନଟାକେ ସମସ୍ତେ ସଫଳ କର୍ମା। ଆଉ ଏଥିରେ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଏଥିରେ ଆମ ବରଗଡ଼ ଜିଲ୍ଲାରେ ଆମ ସବୁ ସଂଗଠନ ତଥା ଆମ ସମସ୍ତ ପ୍ରଶାସନିକ ତରଫରୁ, ଆମ ଜିଲ୍ଲାର ଯେତିକି ବି ସମସ୍ତ ଜନସାଧାରଣ ଅଞ୍ଚଳ, ସବୁ ବର୍ଗର ଲୋକ ଏଥିରେ ଉପସ୍ଥିତ ଅଛନ୍ତି। ସେଥିଲାଗି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଯବାନ, ଜୟ ଯବାନ, ଜୟ ଯବାନ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ।
ପଛକେ ଟିକେ ପଳେଇ ଆସ, ପଛକେ ପଳେଇ ଆସ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍! ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ!
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍, ଅପରେସନ ସିନ୍ଦୂରର ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଯେନ୍ ବଳିଦାନ ଦେଇଛନ୍, ତାଙ୍କର୍ ଲାଗି ବୋଲିକରି ଆଜି ସମସ୍ତ ବର୍ଗର ଲୋକ ଏକତ୍ରିତ ହେଇକରି ଆଜି ତ୍ରିରଙ୍ଗା ରାଲି କରାହେଇଛେ। ଆଉ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଦେଖୁନ୍, ସେମାନେ ଦେଶର ଲାଗି ବୋଲିକରି ତାଙ୍କର୍ ସପରିବାରକୁ ଛାଡ଼ିକରି ଆମର୍ ଦେଶ ସୁରକ୍ଷା କରବାର୍ ଲାଗି ଆଗେଇ ଯାଇଛନ୍। ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ରହୁ ଯେ ତାଙ୍କର ପରିବାରରେ ଯେତେ ବି ଅଛନ୍ ସଦସ୍ୟମାନଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସେମାନେ ଭଲ୍ ହେଇକରି ରହୁନ୍। ଆଉ ଭାରତ ମାତା କି ଜୟ।
ଆୟୋଜନ କରାଯାଇଛି। ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏମିତି ଶୋଭାଯାତ୍ରା ଆୟୋଜନ କରାଯାଇଛି। ୟାର ଉଦ୍ଦେଶ୍ୟ ଅଛି କି ଆମର ଯେ ଦେଶର ଯେ ଆତଙ୍କବାଦର ବିରୁଦ୍ଧ ଯେ ଅପରେସନ ସିନ୍ଦୂର ଚାଲିଛି ଆଉ ତାର ସକ୍ସେସ୍ ହେଇଛି, ତ ଆମର ଯେ ଆର୍ମ ଫୋର୍ସେସ୍ ଯେ ବର୍ଡ଼ରରେ ଲଢ଼ୁଛନ୍ତି ଆତଙ୍କବାଦ ବିରୁଦ୍ଧ, ତାକୁ ସମର୍ଥନ ଜଣାଇବା ପାଇଁ ଆଉ ତାର ସାହସ ଆଉ ତାର ପରାକ୍ରମ ଅଛି ତାକୁ ସାଲ୍ୟୁଟ୍ କରିବା ପାଇଁ ଇଏ ଆମ ସମସ୍ତ ଦେଶବାସୀ ଏକ ଅଛି, ୟାର ତାର ଉଦ୍ଦେଶ୍ୟ ଅଛି। ଆଉ ଆମ ଇଏ ଶୋଭାଯାତ୍ରା ମାଧ୍ୟମରେ ମେସେଜ ଦେଉଛି କି ଆମ ସମସ୍ତ ଆତଙ୍କବାଦ ବିରୁଦ୍ଧ ଲଢ଼ାଇରେ ସମସ୍ତ ସାଙ୍ଗ ଅଛି ଆଉ ଜିତିବୁ। ଦେଖ, ଏ ତ ଦେଶଭକ୍ତିର ଜଜବା ତ ଆମ ଭାରତୀୟର ସମସ୍ତଙ୍କ ଭିତରେ ଅଛି, ତ ତାକୁ ଦେଖାଇବା ପାଇଁ କି ଆମେ ସମସ୍ତେ ଏକ ଅଛି ଆଉ ଆତଙ୍କବାଦର ବିରୁଦ୍ଧରେ ଯେ ଆମର ଏ ଅପରେସନ ସିନ୍ଦୂର ଅଛି ତାର ସକ୍ସେସକୁ ସେଲିବ୍ରେଟ୍ କରିବା ପାଇଁ ଏ ଶୋଭାଯାତ୍ରା ଆୟୋଜନ।